ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ମୋହନ ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗର୍ଜିଲେ ନବୀନ, ଥରହର ହେଲେ ମୋହନ ମାଝୀ। ତେବେ ଏହାପରେ ଭତ୍ତା ଟଙ୍କା ବୃଦ୍ଧି ପାଇବ ନା ନାହିଁ, ତା ଉପରେ ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିଲେ, ସେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ଭତ୍ତା ବୃଦ୍ଧି କରୁଥିଲେ, ସେତେବେଳେ ସମସ୍ତଙ୍କ ଭତ୍ତା ଟଙ୍କା ସମାନ ଭାବରେ ବୃଦ୍ଧି ପାଉଥିଲା। ଯେଉଁଭଳି ଭାବରେ 200ରୁ 400, 500 ଏବଂ ପର ମୁହୂର୍ତ୍ତରେ 1000 ଟଙ୍କା ସମସ୍ତଙ୍କୁ ସମାନ ଭତ୍ତା ଟଙ୍କା ଦେଉଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଯେତେବେଳେ ବିଜେପି ରାଜ୍ୟରେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା କି ବିଜେପି ଯଦି ସରକାର ଗଢ଼ିବ, ତେବେ ସମସ୍ତଙ୍କ ଭତ୍ତା ଟଙ୍କା 1000 ନୁହେଁ, 3000ରୁ 3500 ଟଙ୍କାକୁ ବୃଦ୍ଧି କରାଯିବ। ମାତ୍ର ଯେତେବେଳେ ମୋହନ ସରକାର 2024-25 ବଜେଟ୍ ଆଣିଥିଲେ, ସେତେବେଳେ କେବଳ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ମାନଙ୍କର ଭତ୍ତା ଟଙ୍କା 3500 ଟଙ୍କା ବୃଦ୍ଧି କରାଯାଇଥିବା ମୋହନ ମାଝୀ ସୂଚନା ଦେଇଥିଲେ। ତେବେ ଏହାକୁ ନେଇ ସାଧାରଣରେ ଜନତାଙ୍କ ଭିତରେ ଅସନ୍ତୋଷ ତେଜିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ନେଇ ମୋହନ ମାଝୀଙ୍କ ଉପରେ ବର୍ଷିଛନ୍ତି। ଯଦି ଭତ୍ତା ଟଙ୍କା ବୃଦ୍ଧି କରାଯାଇଛି, ତେବେ ସମସ୍ତ ବର୍ଗର ଭତ୍ତାଧିକାରୀମାନଙ୍କ ଭତ୍ତା ଟଙ୍କା 3000 କିମ୍ବା 3500 ଟଙ୍କାକୁ ବୃଦ୍ଧି କରାଯାଉ। ବିଜେପି ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହାକୁ ସଠିକ ଭାବେ ପାଳନ କରୁନି କହି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ଉପରେ ବର୍ଷିଥିଲେ। ତେବେ ଆଗକୁ ଭତ୍ତା ଟଙ୍କା ବୃଦ୍ଧି ପାଇବ କି ନାହିଁ, ତାହା ତ ସମୟ କହିବ। ହେଲେ ଦର୍ଶକ ବନ୍ଧୁ, ଯଦି ଭତ୍ତା ଟଙ୍କା ବୃଦ୍ଧି ପାଇବ, ତେବେ ଆପଣମାନେ କେତେ ଖୁସି ହେବେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।